ଜଗନ୍ନାଥ, ଜୟ ଶ୍ରୀରାମ। ଭିତରେ ଗଳିକି ଯିବାକୁ ପଡ଼ିବ ମତେ। Nice experience. ତ ନମସ୍କାର, ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ welcome କରୁଛି। ମୁଁ ଆପଣମାନଙ୍କର ଟ୍ରାଭେଲର ଟିଟୁ। ତ ଆସିକି ଫାଇନାଲି ପହଞ୍ଚି ଯାଇଛି ଅଞ୍ଜନାଦ୍ରି ହିଲ୍ରେ, ଯେଉଁଟାକି ଅଞ୍ଜନୀ ହିଲ୍ କହିଲେ ବି ଚଳେ, କାହିଁକିନା ହନୁମାନଙ୍କର ଯେଉଁଠି ଜନ୍ମସ୍ଥାନ ହେଇଥିଲା ସେଇଠିକି ମୁଁ ଆସିକି ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ଏଇଠି କିଛି ବହୁତ ପୁରା ଭିଡ଼, ପୁରା ଅଲଗା ପ୍ରକାର। ଆଉ ଏଇଠି ବହୁତ ସାରା ଦୋକାନ ଅଛି ଏଇ ଜାଗାରେ। ଆଉ ଏମିତିରେ ଅଞ୍ଜନା ହିଲ୍ଟା ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛି ଏଠୁ। ଆଉ ଏଇନା ଆମେ ଯିବା ଷ୍ଟେପ୍ ବାଇ, ମୋତେ ଲାଗୁଛି 400ରୁ 500 ସିଡ଼ି ଅଛି। ଖାଲି ଏଇଠୁ ଆମର ଷ୍ଟାର୍ଟ ହେବ ଜର୍ଣ୍ଣି, ଯେଉଁଟାକି ଉପରକୁ ଯିବାକୁ ପଡ଼ିବ। କିଛି ସିଡ଼ି ଅଛି 400 500 ପାଖାପାଖି। ଆଉ ଏଠିକା ଲୋକେସନ୍ କିଛି ଭିଡ଼ିଓ ଏଇଭଳିଆ କିଛି ଅଛି। ଆଉ ଏଇଠି ରହିଲା ଆମର ଅଟୋ। ଅଟୋ ଏମିତି କିଛି ମୁଁ ଅଟୋ ବିଷୟରେ କହିବି ଉପରକୁ ଯାଇକି। ତ ଏଇଭଳିଆ କିଛି ଅଛି ପୁରା ଏଣ୍ଟ୍ରିଟା ପୁରା ମସ୍ତ ଲାଗୁଛି ପୁରା। ଦୋକାନ ବହୁତ ଗୁଡ଼ାକ ଅଛି, କିନ୍ତୁ ଥଣ୍ଡା ଲାଗୁଛି, ଗଛ ଗୁଡ଼ାକ ଅଛି। ଆଉ ଆଜି ବହୁତ ଏମିତିରେ ବି ଖରା ହେଉଛି। ତ ତାଙ୍କ ଭାଷାରେ କିଛି କାନାଡ଼ା ଭାଷାରେ ଇଆଡ଼େ ଲେଖା ହେଇଛି କିଛି, ଯେଉଁଟା କିଛି ଜାଣି ହେଉନି। ତ ଏଇଠୁ ଆମକୁ କିଛି ବାଟ ଗଲା ପରେ ରୋଡ଼ରେ କିଛି ମିଳିଯିବ ସିଟ୍, ସିଟ୍ରେ ଯିବା। ମାନେ ହମ୍ପି ଆସୁଛନ୍ତି, ଅଞ୍ଜନା ହିଲ୍ ମିସ୍ କରନ୍ତୁନି, ଛାଡ଼ନ୍ତୁନି, କାହିଁକିନା ହନୁମାନଙ୍କ ଜନ୍ମ ପ୍ଲେସ୍ ଯେଉଁଟାକି ଅଞ୍ଜନାଦ୍ରି ହିଲ୍, ଯେଉଁଟାକି ପାଟିରେ ଟିକେ ମୋର ହେଉନି। ତ ବହୁତ ମସ୍ତ ଲାଗୁଛି ପୁରା ଭିଉଟା ତଳ ଆଡ଼ୁ। ଏଇଠି ମୁଁ ଦେଖାଉଛି, ଏଇଠୁ କିଛି ଏଣ୍ଟ୍ରିଟା। ଏଇଠୁ ଚପଲ କାଢ଼ିକି ଯିବାକୁ ପଡ଼ିବ ଉପରକୁ। ତ ଚପଲଟା କେଉଁଠୁ କାଢ଼ାଯିବ ମୁଁ ଜାଣିନି, ଦେଖାଯାଉ। ଏଠି ବି ଲୋକାଲ୍ ଲାଙ୍ଗୁଏଜରେ କିଛି ଲେଖା ହେଇଛି, ଏଇଟା ଜାଣି ହେଉନି ଭାଇ। ତ ଏଇଠୁ ଆମର ରହିଲା କିଛି ଷ୍ଟେପ୍। ଷ୍ଟାଣ୍ଡରେ ମୋର ଚପଲ ରହିଗଲା। ଚପଲଟା ଆକ୍ଚୁଆଲି ରଖିବା ପାଇଁ 3 ଟଙ୍କା, ବହୁତ କମ୍ ନେଉଛନ୍ତି। ଆଉ ଏଠି ଫାଷ୍ଟରୁ ପ୍ରଭୁ ରାମଚନ୍ଦ୍ର ଗୋଟେ ମୂର୍ତ୍ତି ଅଛି, ଆଉ ଏଠି ହନୁମାନଙ୍କର ଦେଖିପାରୁଥିବେ। ତ ଏଇଠୁ ଆମର କିଛି ଏଇପଟେ ହେଇକି ଯିବା। ଏଠି ବି ବହୁତ ଥଣ୍ଡା ଲାଗୁଛି, ଗଛ ଗୁଡ଼ାକ ଅଛି। ଏଇଠୁ ଆମର ଫାଷ୍ଟ ପାଉଛରେ ପଡ଼ିଲା। ଜୟ ଶ୍ରୀରାମ। ତ ଏଇଭଳିଆ କିଛି ହେଇଯାଇଛି, ବର୍ଷାରୁ ବଞ୍ଚିବା ପାଇଁ, ଯେଉଁ ବର୍ଷା ଟାଇମ୍ରେ ମାନେ ଭିଜିବନି ସେଇଭଳିଆ କିଛି ହେଇଯାଇଛି ଏମିତି। ଆଉ ଫାଷ୍ଟ କଥା ହେଲା, ହମ୍ପିରୁ ଅଞ୍ଜନାଦ୍ରି ହିଲ୍ 25 କିଲୋମିଟର ଏମିତି କିଛି ଅଟୋବାଲା କହୁଥିଲେ। ଆଉ ହମ୍ପିରୁ ଯଦି ଅଟୋରେ ଆପଣମାନେ ଆସୁଛନ୍ତି ଅଞ୍ଜନା ହିଲ୍, ଦେନ୍ ଆପଣଙ୍କୁ ପଡ଼ିଯିବ ପାଖାପାଖି 1500 ଟଙ୍କା କହିବେ। କାହିଁକି ମୁଁ ବହୁତ ଜଣଙ୍କୁ ବୁଝିଥିଲି ଯେ ଅଞ୍ଜନା ହିଲ୍ जाने के लिए कितना रुपया, ତ ସେମାନେ କହିଥିଲେ 1500, ବହୁତ ଜଣ 1500 କହିଥିଲେ। ତ ଫାଇନାଲି ମୁଁ ଜଣକ ଗୋଟେ ମଉସା ଭେଟିଲେ, ସେମାନେ 1000 କହିଲେ। 1000ରୁ କମ୍ କରି କରି 800 ଟଙ୍କାରେ ରାଜି ହେଲେ, ମାନେ ଅଞ୍ଜନା ହିଲ୍ ଆସିବା ପାଇଁ। ତ ଯଦି ଆପଣ ହମ୍ପିରୁ, ହମ୍ପି ବଜାର ଯେଉଁଟା ବସଷ୍ଟାଣ୍ଡ ଅଛି, ହମ୍ପି ବଜାର ଯଦି ଆସିବାକୁ ଚାହୁଁଛନ୍ତି, ଜଷ୍ଟ ସେଇ ପାଖରେ ବି ଯେଉଁ ନଦୀ ଅଛି, ସେ ନଦୀ ପାସ୍ ହେଇକି ବୋଟ୍ରେ ଆସିହେବ। କିନ୍ତୁ ବୋଟ୍ ବାଲା ଏତେ ପଇସା ନେଉଛନ୍ତି ଶଙ୍କି ଚିପିଲା ଭଳିଆ, ଯେଉଁଟାକି ଆପଣମାନେ ଅଟୋରେ ଆସିଲେ ବେଷ୍ଟ ହେବ। କାହିଁକିନା କୋରାକଲ ରାଇଡ଼ ଗୋଟେ ଜଷ୍ଟ ଗୋଟେ ଘଣ୍ଟା ପାଇଁ 1000 ଟଙ୍କା ନେଉଛନ୍ତି, ତ ପାସ୍ କରିବ କେତେ ଟଙ୍କା ନେବେ ଆପଣମାନେ ଜାଣିଥିବେ। ତ 25 କିଲୋମିଟର ରାସ୍ତା ଫାଇନାଲି ମୋର ହେଲା 800 ଟଙ୍କା ଯିବା ଆଉ ଆସିବା। ମୋତେ ଲାଗୁଛି ଠିକ୍ ପ୍ରାଇସ୍ ହେଇଛି, କାହିଁକିନା ଗାଁରେ ବି 20-25 କିଲୋମିଟର ଗଲା ପରେ 500 ଟଙ୍କା ଚାର୍ଜ ଯେଉଁ ନେଉଛନ୍ତି। ତ ସେମାନେ ୱେଟ୍ କରିବେ, ପୁଣି ତୁମକୁ ରିଟର୍ନ ନେଇକି ଛାଡ଼ିବେ। କମ୍ ସେ କମ୍ 25ରୁ 26 କିଲୋମିଟର ହେବ, କମ୍ ହେବନି, କାହିଁକିନା ବହୁତ ଦୂର ଆଉ ବହୁତ ଟାଇମ୍ ଲାଗିଲା ଏଠି ଆସିବା ପାଇଁ। ତ ଯିବା, ଡେରି ନ କରିକି ଆଗକୁ ବଢ଼ିବା। ମାଙ୍କଡ଼ ଗୁଡ଼ା ଆସିଗଲେଣି, ମୋର ଟେନସନ୍ ଭାଇ, ଡର ଲାଗୁଛି ମୋବାଇଲ ଝାମ୍ପିକି ନେଇଯିବେ ବୋଲି। ଅଞ୍ଜନାଦ୍ରି ହିଲ୍ ଏଥିପାଇଁ ନାଁ ଦିଆଯାଇଛି ଯେ ମାତା ଅଞ୍ଜନା ବହୁତ ବର୍ଷ ଧରି ଏଠି ତପସ୍ୟା କରିଥିଲେ, ବହୁତ ବର୍ଷ ତପସ୍ୟା କରିଥିଲେ ମାତା ଅଞ୍ଜନା। ତ ତାଙ୍କରି ନାଁରେ ଅଞ୍ଜନାଦ୍ରି ହିଲ୍ ହେଇଛି ଏ ଜାଗା ନାଁଟା। ଅଞ୍ଜନା ହିଲ୍କୁ ମିସ୍ କରିହେବନି, କାହିଁକିନା ମୁଁ ଆସିବିନି ବୋଲି ଭାବୁଥିଲି, କାହିଁକିନା ସେମାନେ 1000ରୁ 1200 ଟଙ୍କା କହୁଥିଲେ। ମୁଁ ୱାନ୍ ପର୍ସନ୍ ଥିଲି, ତ ଭାବୁଥିଲି କି କ୍ୟାନସଲ୍ ହିଁ କରିବାକୁ ପଡ଼ିବ। କିନ୍ତୁ ମୋର ଇଚ୍ଛା ହିଁ ନଥିଲା ଯେ ମୁଁ କ୍ୟାନସଲ୍ କରିବାକୁ। ମାନେ ଅଧା ଅଧି ମୁଁ ଆସିଗଲି। ଦେଖିପାରୁଥିବେ, ଏଇଠି ପୁରା ଖରା ଏମିତି କିଛି ଦେଖାଯାଉଛି। ତ ଅଞ୍ଜନା ହିଲ୍ ପ୍ରଭୁ ଜୟବୀର ହନୁମାନଙ୍କର ଜନ୍ମସ୍ଥଳୀ। ଆଉ ଏଇ ଜାଗାକୁ ପାଦ ପକେଇଲେ ମାନେ ଆମର କିଛି ପାପ ବି। ଭାଇ, ପୁରା ଭ୍ୟୁ ଦେଖାଯାଉଛି ତଳ। ହଁ। ଏଇଠୁ ପୁରା ଖରା ସମ୍ଭାଳିବାକୁ ପଡ଼ିବ। 286 ସିଡ଼ି ମୁଁ ଆସିଗଲାଣି ଫାଇନାଲି। ଆଉ ଏଇଠି ଦେଖାଉଛି ଗୋଟେ ଯେଉଁ ନଦୀଟା ଦେଖୁଛନ୍ତି, ଏଇ ହେଉଛି ତୁଙ୍ଗଭଦ୍ରା ନଦୀ, ଯେଉଁଟାକି ଆମେ କୋରାକଲ ରାଇଡ୍ କରିଥିଲେ ଆମେ ବିଠଲ ଟେମ୍ପଲ୍ ପାଖରେ, ଯେଉଁଟାକି କୋରାକଲ ରାଇଡ୍ ହେଉଛି। ଆଉ ଆମର ଅଛି ବିରୁପାକ୍ଷ, ଆଉ ବିରୁପାକ୍ଷ ଟେମ୍ପଲର ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ବିରୁପାକ୍ଷ।
ବିରୁପାକ୍ଷ।
ଓକେ, ବିରୁପାକ୍ଷ ଟେମ୍ପଲର ଯେଉଁଟାକି ପଛରେ ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ନଦୀଟା ଯାଇଛି, ଏଇଟା ହେଉଛି ତୁଙ୍ଗଭଦ୍ରା। ଏ ନଦୀଟା ଏମିତି ବିଠଲ ଟେମ୍ପଲ ପଛରେ ହେଇକି ବିରୁପାକ୍ଷ ଟେମ୍ପଲ ହେଇକି ନଦୀଟା ଯାଇଛି, ଯାହାର ନାଁ ହେଉଛି ତୁଙ୍ଗଭଦ୍ରା। ତ ଫାଇନାଲି ଆସିକି ମୁଁ 286 ସିଡ଼ିରେ ପହଞ୍ଚିଛି। ଆଉ ଏତେ ବଢ଼ିଆ ସୁନ୍ଦର ଲାଗୁଛି। ଆପଣ 200 ସିଡ଼ି ଆସିଲା ପରେ ଉପରକୁ ଦେଖିବେ, ଯେମିତି ଲାଗୁଛି ମୁଁ ସ୍ୱର୍ଗରେ, ମାନେ ସ୍ୱର୍ଗକୁ ରାସ୍ତା। ଏତେ ବଢ଼ିଆ ଫିଲ୍ ଅଛି, ଏତେ ବଢ଼ିଆ ଫିଲ୍ ଅଛି ଆଉ ବହୁତ ମଜା ଲାଗୁଛି। କିନ୍ତୁ ଟିକେ ପାଣି ନେଇକି ଆସିବେ, କାହିଁକିନା ଖରା ବି ବହୁତ ବୁଡ଼ା ବଢ଼ିଗଲାଣି। ଆଉ ବହୁତ ସୁନ୍ଦର ଜାଗା। ତ ଆପଣମାନେ ତଳେ ବି ଦେଖିବେ, ବହୁତ ସୁନ୍ଦର ଲାଗୁଛି। ଆଉ ଉପରେ ବି ବହୁତ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଜାଗା। ଆଉ ଏଠିକା ଲୋକ ଏଠି ବହୁତ ମାନୁଛନ୍ତି, କାହିଁକିନା ଯେତେବେଳେ ମାତା ଅଞ୍ଜନା ଏତେ ଦିନ ତପସ୍ୟା ପରେ ହନୁମାନଙ୍କୁ ପାଇଥିଲେ, ତ ଏଠିକା ଲୋକ ବହୁତ ଏଇ ଜାଗାକୁ ମାନୁଛନ୍ତି, ଯେଉଁଠି କହୁଛନ୍ତି କି ଯଦି ସଚ୍ଚା ମନରେ ଯଦି କିଛି ମାଗିବ ଏଠି ଆପଣଙ୍କୁ ନିଶ୍ଚିତ ମିଳିବ। ତ ଏଠି ବହୁତ ଜଣ ମାନସିକ କରୁଛନ୍ତି କି ଯେଉଁଟାକି ଆମ ପ୍ରାର୍ଥନା କରୁଛନ୍ତି ବହୁତ ଜଣ, ମାନେ ଯେଉଁଟାକି ମାଗିଲେ ଏଠି ମିଳେ ଏଇ ଜାଗା, ଏଇଭଳିଆ ଜାଗା। ତ ଯେଉଁମାନେ ହମ୍ପି ଆସିଛନ୍ତି, ଜମା ଭୁଲନ୍ତୁନି ଅଞ୍ଜନାଦ୍ରି ହିଲ୍। ତ ନିଶ୍ଚିତ ଭିଜିଟ୍ କରନ୍ତୁ ଅଞ୍ଜନାଦ୍ରି ହିଲ୍। ତ ହମ୍ପିରୁ 25 କିଲୋମିଟର, ଯେଉଁଟାକି ଆପଣମାନଙ୍କୁ 1000 ଟଙ୍କା ଭିତରେ ଅଟୋ ମିଳିଯିବ, ଯେଉଁଟାକି ଯିବା ଆଉ ଆସିବାରେ ମୋତେ 800 ଟଙ୍କା ପଡ଼ିଛି। କିନ୍ତୁ ବହୁତ ଜଣ 1500ରୁ କମାଉନଥିଲେ। ତ ଆପଣମାନେ ଡିସକାଉଣ୍ଟ କରିକି ଆସିପାରିବେ। ତ ଯିବା ଡେରି ନ କରିକି, ବହୁତ ଲେଟ୍ ହେଇଯାଉଛି। ତ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଯେଉଁଟାକି ସ୍ମୋକ୍ରେ ଥୋଡ଼ା ଟିକେ ଟିକେ ଦେଖାଯାଉନି, ଦେଖାଉଛି। ଏଇଟା ଯେଉଁ ଆମର ଏଇଟା ହେଉଛି ଗୋଟେ ଲୋଟସ୍ ମଲ୍ ଅଛି, ଯେଉଁଟା ଭଲ କି ସ୍ମୋକ୍ରେ ଦେଖାଯାଉନି। ଏଇ ପାଖାପାଖି ଆମେ ମନ୍ଦିରରେ ଆମେ ଥିଲେ, ଏଇ ପାଖାପାଖି। ଏଇଠୁ ବୁଲି ବୁଲି ଆସିବାକୁ ପଡ଼ୁଛି। ତ ବହୁତ ସୁନ୍ଦର ଜାଗା, ଯିବା ଡେରି ନ କରିକି। ଟୋଟାଲି 500 କିଛି ସିଡ଼ି ଅଛି, 316 ସିଡ଼ି ମୁଁ ଆସିଗଲିଣି। ଆଉ ବହୁତ ଇଚ୍ଛା ଥିଲା ଏଇ ହିଲ୍କି ଆସିବା ପାଇଁ ଆଉ ଏଇ ଜାଗାକୁ ଆସିବା ପାଇଁ। ଫାଇନାଲି ମୁଁ ପହଞ୍ଚିଲି। ଆଉ ଭାଇ, ଏତେ ସୁନ୍ଦର ଜାଗା, ମୁଁ ପୁରା ଖୁସି ହେଇଯାଉଛି। ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି। ମାନେ ଉପରୁ ତଳୁ ଯେମିତି ଦେଖିବ, ଉପରୁ ତଳକୁ ଦେଖିଲେ ଏତେ ସୁନ୍ଦର ଦେଖାଯାଉଛି, ପୁଣି ଉପରୁ ଚାହିଁଲେ ବି ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଟିକେ ଥକା ଲାଗୁଛି, ବସି ରେଷ୍ଟ କରିକି ଆରାମସେ ଯାଇ ହେବ। ଛୋଟ ଛୁଆ ଗୁଡ଼ାକ ବି ଆସିଛନ୍ତି। ଏଇଟା ଗୋଟେ ବଢ଼ିଆ ଜାଗା। ହଁ, ଏଇଠି ଟିକେ ବସିଯିବା। ଏଇ ଜାଗାଟା ବହୁତ ଥଣ୍ଡା ଲାଗୁଛି କିଛି ବାଟ ଆସିଲା ପରେ। ଆଉ ଫାଇନାଲି 376 ସିଡ଼ି ଆସିଲି। ଆଉ ଏଇ ଜାଗାଟା ପଥରରେ ପୁରା ଢାଙ୍କା ହେଇକି ଅଛି, ଯେଉଁଟାକି ପୁରା ସୁନ୍ଦର ଲାଗୁଛି। ମୁଁ ଦେଖାଉଛି ଅଞ୍ଜନା ହିଲ୍ ରାମାୟଣ ସହିତ ବହୁତ ଯୋଡ଼ି ଅଛି। ଆଉ ଏଠି ଯେତେବେଳେ ରାମଚନ୍ଦ୍ର ବନବାସ ଟାଇମ୍ରେ ହନୁମାନଙ୍କୁ ଭେଟ କରିଥିଲେ ଏଇ ଜାଗାରେ ହିଁ, ଯେଉଁଟାକି କିଷ୍କିନ୍ଧା ରାମାୟଣର। ଆଉ ପ୍ରଭୁ ରାମଚନ୍ଦ୍ରଙ୍କ ଯେଉଁ ବନବାସ ଥିଲା, ବନବାସ ଟାଇମ୍ରେ ହନୁମାନ ଏଠି ତାଙ୍କୁ ପ୍ରଥମ ଥର ଭେଟ କରିଥିଲେ।
ଏଥିପାଇଁ ଏ ଜାଗା ଏତେ ଫେମସ୍ ଆଉ ଏତେ ସୁନ୍ଦର ବି ଜାଗା, ଦେଖିପାରୁଥିବେ। ବାह, ଏ ପୁରା ନୁହିଁକି ଯିବାକୁ ପଡ଼ୁଛି।
ಹಿಂಗದವ ಮೆಟ್ಲಂತ.
ଫାଇନାଲି ଥକା ଲାଗିଲା ମୋତେ। ଜାଗାଟା ଦେଖିପାରୁଥିବେ, ପୁରା ଖତରନାକ ଲାଗୁଛି। ଫାଇନାଲି ଦେଖିପାରୁଥିବେ, ମୁଁ ପୁରା ପାଖକୁ ଆସିଗଲି। ଆଉ ଏଠୁ ଆଉ ଜଷ୍ଟ କିଛି ବାଟ, କାହିଁକିନା 446 ହେଇଗଲା ସମଥିଙ୍ଗ, କିଛି 100 ଆଉ ସିଡ଼ି ଅଛି, ଫାଇନାଲି ପୂରଣ ହେବ। ଆଉ ଏଠୁ ଭିୟୁଟା ମୁଁ ଠିଆ ହେଇକି ଦେଖାଉଛି, ବାह ଭାଇ ବାହ। ଏ ହିଲ୍କି ଆସିବାର ଅଛି, ସକାଳୁ ବାହାରି ଯାଉ, ପୁରା ମଜା ଆସିଯିବ। ଯେଉଁମାନେ 6ଟା, ସକାଳ 6ଟାରୁ ବାହାରି ପଡ଼, ଆହୁରି ମଜା ଆସିବ। ଖରା ଟିକେ ଟିକେ ପଡ଼ିଥିବ, ପୁରା ଏତେ ବି ଥକା ଲାଗିବନି। ଆଉ ପବନ ବି ବହୁତ ଜୋର ହେଉଛି ଉପରେ ଆସିଲା ପରେ। ତ ଯିବା। ବହୁତ ଜଣ ଭାଇ, ଲୋକାଲରେ ବହୁତ ଜଣ ଭିଜିଟ୍ ତ ବାହାରୁ ଆସୁଛନ୍ତି, କିନ୍ତୁ ଲୋକାଲ ଲୋକ ବି ବହୁତ ଅଛନ୍ତି, କାହିଁକିନା ଏଠି ମନସ୍କାମନା ପୂରଣ ହୁଏ ଲୋକଙ୍କର। ଯେଉଁଟା ଶ୍ରଦ୍ଧା ମନରେ ଜାକିଲେ ମନସ୍କାମନା ବହୁତ ପୂରଣ ହୁଏ, ସେଥିପାଇଁ ଲୋକ ବହୁତ ବହୁତ ଆସୁଛନ୍ତି, ବହୁତ। ତ ଜୟ ଶ୍ରୀରାମ, ଚାଲତେ हैं ପୁରୀ। ଆଗକୁ ଆଗକୁ ଯିବା। ଫାଇନାଲି ଦେଖିପାରୁଥିବେ, ଭିଡ଼ ଦେଖିପାରୁଥିବେ, ମାନେ ଲୋକ ସଂଖ୍ୟା ବହୁତ ଏଠି। ମାନେ ଟାଇମ୍ ହେଇଗଲାଣି ପାଖାପାଖି 3ଟା 20 ଏମିତି ପାଖାପାଖି ହେଲାଣି, ଏତେ ଲୋକ ଦେଖିପାରୁଥିବେ। ଯିବା ଏଠୁ। ଭାଇ, ଏ ଚୁଇଁ ଆସିଗଲାଣି ଆଗରେ, ତାଙ୍କ ଫ୍ୟାମିଲି ଆସିଛନ୍ ନା ନାହିଁ? ଫାଇନାଲି, ଫାଇନାଲି, ଫାଇନାଲି ଖତମ। 470ରେ ଏମିତି କିଛି ସମଥିଙ୍ଗରେ ଶେଷ ହେଲା ସିଡ଼ି। ଆଉ ଫାଇନାଲି ମୁଁ ଦେଖାଉଛି ଟପ୍ର ଜାଗାଟା କେମିତି କ'ଣ ଅଛି। ଏମିତି କିଛି ଅଛି ପୁରା ଟପ୍ର ଭିୟୁଟା ମୁଁ ଦେଖାଉଛି, ଯେଉଁଠିକି ହନୁମାନ ମନ୍ଦିର। ଆମେ ଫାଷ୍ଟ ଦେଖିଦେବା ଭିଉ ଗୁଡ଼ାକ, ତାପରେ ଯିବା ଦର୍ଶନ କରିବା। ମାନେ ଏତେ ସୁନ୍ଦର ଜାଗାଟା, ଉପରେ ଆସିଲା ପରେ 500 ସିଡ଼ି ଚଢ଼ିଲା ପରେ ଏଇଭଳିଆ କିଛି ଅଛି ଜାଗା, ଯେଉଁଟାକି ପ୍ରଭୁ ରାମଚନ୍ଦ୍ରଙ୍କ ଗୋଟେ ମନ୍ଦିର ଅଛି, ଆଉ ବୀର ହନୁମାନଙ୍କର ମନ୍ଦିର ଗୋଟେ ଅଛି, ଆଉ ମାତା ଅଞ୍ଜନାଙ୍କ ଗୋଟେ ମନ୍ଦିର ଅଛି। ତିନିଟି ଯାକ ମନ୍ଦିର ଦର୍ଶନ ହେଲା ପରେ ଆମେ ତଳକୁ ଯିବା। ଭାଇ, I love you. ଦେଖିପାରୁଛ ନା କେତେ ସୁନ୍ଦର ଦେଖାଯାଉଛି ଭାଇ? ପୁରା ଖତରନାକ, ପୁରା ପାହାଡ଼ରେ ପୁରା ଭରି ହେଇକି ଅଛି ଭାଇ। ଯେତିକି ଯାକ ହମ୍ପି ଜାଗା, ଚାରି ସାଇଡ଼ରେ ପାହାଡ଼। ଭାଇ, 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 ପୁରା ଏକ୍ସାଇଟମେଣ୍ଟ, ମୁଁ ପୁରା ଏତେ ଖୁସି ଲାଗୁଛି ଭାଇ। ପୁରା ଜାଗା ଜବରଦସ୍ତ ଭାଇ, ଜବରଦସ୍ତ। ବହୁତ ଲୋକ ଏଠି ଅଛନ୍ତି। ବାह! ଫାଇନାଲ ଯିବା ମନ୍ଦିର, ଆମେ ଦର୍ଶନ କରିବା, ଦେନ୍ ଯାଇକି ଯେଉଁ କାମ। ପବନ ବି ହାଲକା ହାଲକା ହେଉଛି, ବହୁତ ମଜା ଲାଗୁଛି। ବାହ ଭାଇ! ଦେଖିପାରୁଥିବେ ଭାଇ, ଏତେ ବଡ଼, ମାନେ ଏଇଟା ଦେଖିପାରୁଛ ନା? ବାह ଭାଇ, ପୁରା ମଜା ଆସିଗଲା ଭାଇ ଜାଗାଟା। ତ ଏଇଟା କିଛି ତଳକୁ ଯିବାକୁ ବନ୍ଦ ଅଛି। ତ ଏଇଠୁ ଆମର ଦର୍ଶନ ହେବ। ଫଟୋ ଏଣ୍ଟ୍ରି ଅଛି ନା ନାହିଁ, ଭିଡ଼ିଓ ଏଣ୍ଟ୍ରି ଅଛି ନା ନାହିଁ, ମୁଁ ଜାଣିନି। ଦେଖିପାରୁଥିବେ, ଏଇଟା ଏମିତି କିଛି ଆମେ ହେଇକି ଆସୁଛନ୍ତି। ଦେଖି, ଏମିତି କିଛି ଆମେ ତଳକୁ ଯିବା। ଏ ପୁରାଡ଼ୁ ଏମିତି ହେଇକି ଆସିଛନ୍ତି। ତ ଫାଷ୍ଟ ଯିବା ମନ୍ଦିର ଭିତରକୁ। ମନ୍ଦିର ଭିତରେ ମୋତେ ଲାଗୁଛି ଫଟୋ ଭିଡ଼ିଓ ଏଣ୍ଟ୍ରି ନାହିଁ। ତ ଦେଖାଯାଉଛି, ଦେଖିବା ଏଣ୍ଟ୍ରି ଅଛି ନା ନାହିଁ। ଫଟୋ ଭିଡ଼ିଓ ଖାଲି not allow. ତ ଭିଡ଼ିଓ ଫଟୋ ଏଲାଉ ନାହିଁ ମନ୍ଦିର ଭିତରେ। ତ ଏଇଠୁ ବନ୍ଦ କରିବା। ଦର୍ଶନ ସରିଲା ପରେ ମୁଁ ଆପଣମାନଙ୍କୁ ଆଉ କିଛି ଦେଖାଇବି, ଯାହା କିଛି ଅଛି ଏ ଭିତରେ। ଆଉ ଯିବା। ଏ ଟୋଟାଲି ପଥରଟା, ଗୁମ୍ଫା ଗୁଡ଼ାକ ଦେଖ, ପଥର ଗୁଡ଼ାକ ପୁରା ତଳେ ପୁରା ଖାଲ ଭିତରେ ପଶିଯିବ ଯେଉଁଭଳିଆ ହେଇଛି। ଏଇଟା ମନ୍ଦିର ସାଇଡ଼୍ରେ ମୁଁ ଆସିକି ଭିଡ଼ିଓଟା ବନାଉଛି। ଆଉ ଏଇଟା ଦେଖିପାରୁଥିବେ, ଏଠି ଲୋକ ଆସୁଛନ୍ତି ଆଉ ରିଟର୍ନ କରୁଛନ୍ତି। ବହୁତ ଗୁଡ଼ା ଲୋକ ଆସୁଛନ୍ତି। ଭିଉଟା ପୁରା ଜବରଦସ୍ତ ଅଛି। ହୃଦୟରେ ପ୍ରଭୁଙ୍କୁ ଡାକିଲେ ସେ ଶୁଣନ୍ତି ଏଠି। ଆଉ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଆଉ ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି, ଏ ଜାଗାକୁ ଆସନ୍ତୁ ଗୋଟେ ଥର, ଆପଣମାନଙ୍କ ମନସ୍କାମନା ବି ପୂରଣ ହେବ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗୁଥିବ। ତ ଜମା ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଭିଡ଼ିଓ ଆଉ କିଛି ଆଲାଉ ନାହିଁ ଭିତରେ, ସେଥିପାଇଁ ମୁଁ ଭିଡ଼ିଓ କିଛି କରୁନି। ତ ଭିତରେ ଗଳିକି ଯିବାକୁ ପଡ଼ିବ ମୋତେ। Nice experience. Okay. ଏଠୁ ଭିଉଟା ଜବରଦସ୍ତ ପୁରା ଲାଗୁଛି। ଦେଖିପାରୁଥିବେ, ଏଇଠୁ ଆମେ ଆସିଥିଲେ, ଜଷ୍ଟ ଏଇଠୁ ଶେଷ ହେଇଥିଲା ଆମର। ମାନେ ଭିଉଟା ପୁରା ଅଲଗା ପ୍ରକାର। ଆଉ ଏଇ ଗୁଡ଼ାକ ଯେଉଁ ପାଣିଟା, ତୁଙ୍ଗଭଦ୍ରା ନଦୀଟା ଯାଇଛି, ପୁରା ଆହୁରି ସୁନ୍ଦର ଲାଗୁଛି। ଆଉ ପାହାଡ଼ଟା ଭାଇ ପୁରା ଅଲଗା ପ୍ରକାର। आप इधर का लोकल?
लोकल।
लोकल।
हाँ।
कहाँ कहाँ का? कर्नाटका?
कर्नाटका।
हिंदी हिंदी आता है?
बेटा। हिंदी आता है, थोड़ा आता भाई।
थोड़ा का?
हाँ, थोड़ा थोड़ा।
हाँ।
बोलो भाई, you are from?
From Odisha. जय जगन्नाथ। पुरी। जगन्नाथ पता है ना? लॉर्ड जगन्नाथ पता है। तो आओ कभी उड़ीसा।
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 जय श्री राम, जय श्री राम, जय श्री राम, जय जगन्नाथ,
जय श्री राम, जय जगन्नाथ, जय जगन्नाथ। Thank you.
जय जय जगन्नाथ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗୀ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗୀ, ତ ଭାଇଙ୍କ ସହ ମିଶିକି ବହୁତ ଖୁସି ଲାଗିଲା। ଏଠିକା ଲୋକାଲ ଭାଇମାନେ, ତ ମୁଁ ସେମାନଙ୍କୁ ପଚାରିଲି ଏଠି ଫାର୍ଷ୍ଟ ଟାଇମ୍ ଆସୁଛ? ସେମାନେ କହିଲେ, ତ କିଛି ଜଣ କହିଲେ ଫାର୍ଷ୍ଟ ଟାଇମ୍, ଆଉ କିଛି ଜଣ କହିଲେ ବହୁତ ଥର ଆମେ ଆସିଛୁ, ଏ ଜାଗାଟା ବହୁତ ସୁନ୍ଦର ଜାଗା ଆଉ ସେମାନଙ୍କ ମନସ୍କାମନା ବି ପୂରଣ ହେଉଛି ସେମାନେ କହିଲେ ମୋତେ। ତ ସେମାନେ କହିଲେ କି ଆମର ବି ଭିଡ଼ିଓ ବନା, ବହୁତ ଖୁସି ଲାଗୁଛି ଆପଣଙ୍କ ସହ ମିଶି। ତ thank you.
Okay ଭାଇ।
ତ ଯିବା ତଳକୁ।
ଶ୍ରୀରାମ, ଜୟ